ଗତକାଲି ଭାରତ ବନ୍ଦର ପ୍ରଭାବରେ ଡାବୁଗାଁରେ ମଧ୍ୟ ବନ୍ଦ ପାଳନ ହୋଇଛି। ସହରର ବିଭିନ୍ନ ଛକମାନଙ୍କରେ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ସଂଗଠନ ସଦସ୍ୟମାନେ ରାସ୍ତା ଅବରୋଧ କରିଥିଲେ। କୃଷକ ସଂଗଠନକୁ ଡାବୁଗାଁଠାରେ ରାଜମିସ୍ତ୍ରୀ ସଂଘ ସହ ଅନ୍ୟାନ୍ୟ ସଂଗଠନ ମଧ୍ୟ ସହଯୋଗ କରିଥିଲେ। ମୁଖ୍ୟତଃ ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନହେଲା, ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦର ଧାରଣା ଦିଆଯିବ ବୋଲି କହିଛନ୍ତି କୃଷକ ନେତା। ଏହି ଭାରତ ବନ୍ଦ ପାଳନ ଯୋଗୁଁ ଅଞ୍ଚଳରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ସମୟରେ କୌଣସି ଅଘଟଣ ନ ହେବା ପାଇଁ ପୋଲିସ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଛି।
ଯେଉଁ ଚାଷୀ ଭାଇମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆପଣ ଜଣେ କଂଗ୍ରେସ କର୍ମୀ ହିସାବରେ କେଉଁ ଭଳିଆ ସମର୍ଥନ ଜଣାଉଛନ୍ତି ଚାଷୀ ଭାଇମାନଙ୍କୁ?
ଆମେ ତ କଂଗ୍ରେସ ପୁରା ସପୋର୍ଟ କରୁଛୁ। ଯେହେତୁ ଆମର ଜନନାୟକ ରାହୁଲ ଗାନ୍ଧୀ ଡିକ୍ଲେୟାର କରିଛନ୍ତି ଯେ ଯଦି କଂଗ୍ରେସ ଆସୁଛି, ଚାଷୀମାନଙ୍କର MSP ଉପରେ ପ୍ରଥମେ ପଦକ୍ଷେପ ନେବୁ ଏବଂ ପ୍ରଥମେ ସେମାନଙ୍କୁ ପ୍ରଦାନ କରିବୁ ବୋଲିକିରି ଯେତେବେଳେ ରାହୁଲ ଗାନ୍ଧୀ କହିଛନ୍ତି, ସେ ଦୃଷ୍ଟିରୁ ଆମେ କଂଗ୍ରେସ ପୁରାପୁରି ଭାବରେ ସପୋର୍ଟ କରୁଛୁ ଏ ଆନ୍ଦୋଳନକୁ ଏବଂ ଏ ପ୍ରତିବାଦକୁ। ଆମେ ଏ ଷ୍ଟ୍ରାଇକ୍କୁ ସଫଳ କରିବା ପାଇଁ ବୋଲି ଆମେ କଂଗ୍ରେସ ଦଳ ତରଫରୁ ସପୋର୍ଟ କରୁଛୁ।
ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀ ଭାଇମାନଙ୍କର ଏଇ ଦାବି ନ ମାନନ୍ତି, ତ ଆପଣମାନେ ପଦକ୍ଷେପ କ'ଣ ନେବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀ ଭାଇମାନଙ୍କୁ ନେଇକରି ବହୁତ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯିବ କଂଗ୍ରେସ ଦଳ। ଯେହେତୁ ଚାଷୀ ଭାଇମାନଙ୍କର ଉନ୍ନତି ହେଲେ ହିଁ ଦେଶର ଉନ୍ନତି ହୋଇଥାଏ, ତେଣୁକରି କଂଗ୍ରେସ ସଦାସର୍ବଦା ଚାଷୀମାନଙ୍କର ଉନ୍ନତିର ଚେଷ୍ଟା କରୁଛି ଏବଂ ଉନ୍ନତି ପାଇଁ ବୋଲିକିରି ପ୍ରତ୍ୟେକ ଥର ଚେଷ୍ଟା କରିଛି। ଯେମିତି ବିଗତ ଦିନରେ କୃଷି ଋଣ ଛାଡ଼ କରିଥିଲା କଂଗ୍ରେସ ଚାଷୀମାନଙ୍କ ପାଇଁ ବୋଲିକିରି, ଏବଂ ଏଥର ମଧ୍ୟ କଂଗ୍ରେସ ଚାହୁଁଛି ଯେ ଏ ସରକାର ଚାଷୀମାନଙ୍କର ଋଣ ଛାଡ଼ କରୁ, MSP ଠିକ୍ ଭାବରେ ଦେଉ। ଯଦି ନ ଦେଲା ବୋଲେ କଂଗ୍ରେସ ତାଙ୍କ ପଛରେ ରହିକରି କାମ କରିବ ଏବଂ କଂଗ୍ରେସ ଆସିଲେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟ କରିବ ବୋଲିକିରି ଆମର AICC ସଦସ୍ୟ ତଥା ସଭାପତି ତଥା ରାହୁଲ ଗାନ୍ଧୀ ମଧ୍ୟ ଡିକ୍ଲେୟାର କରିଛନ୍ତି।
ଯେଉଁ ଚାଷୀ ସଂଗଠନର ପ୍ରମୁଖ ବ୍ୟକ୍ତି ହିସାବରେ ଆପଣମାନେ ଯେଉଁ ଧାରଣା ଦେଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି MSP। MSP ମାନେ ନ୍ୟୁନତମ ସମର୍ଥନ ମୂଲ୍ୟ। ଚାଷୀ ଫସଲର ନ୍ୟୁନତମ ସମର୍ଥନ ମୂଲ୍ୟ ଚାହୁଁଛି।
ତ ଆଜି ଯେଉଁ ଆନ୍ଦୋଳନ କରିବା ପାଇଁ ଆପଣମାନେ ବାଧ୍ୟ ହୋଇଛନ୍ତି, ଏହା ପାଇଁ କେନ୍ଦ୍ର ସରକାର ଦାୟୀ ନା ରାଜ୍ୟ ସରକାର ଦାୟୀ?
କେନ୍ଦ୍ର ସରକାର ଦାୟୀ ଆଜ୍ଞା। କେନ୍ଦ୍ର ସରକାର ଦାୟୀ, କାହିଁକି ନା ବିଗତ 2 ବର୍ଷ ତଳେ 13 ମାସ ଧାରଣା ଦେଇ ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, କେନ୍ଦ୍ର ସରକାର ତାକୁ ଭାଷା ଦେଇ ମଧ୍ୟ ଭାଷା ଫେଲୁର କରିଥିଲେ ଆଜ୍ଞା।
ତ ଆପଣମାନଙ୍କର ଏଇ ଯେଉଁ ଧାରଣା ଆଗାମୀ ଦିନରେ ମଧ୍ୟ ତୀବ୍ର ହେବାର ରହିଛି କି କିଛି?
ଆଜ୍ଞା, ଏ ଋଣ ଛାଡ଼ ଆଉ ଯେଉଁ MSP ସମାନ ଭାବରେ କେନ୍ଦ୍ର ସରକାର ଯଦି ନ ଦିଏ, ତାହେଲେ ଆଗାମୀ ଦିନରେ ଆଉ ଆନ୍ଦୋଳନ ଜୋରଦାର ହେବ ଆଜ୍ଞା।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।